ମୋତେ ସେ ପଠେଇଥିଲେ ହ୍ୱାଟ୍ସଆପ୍ରେ। ମୁଁ ପରେ କେତେବେଳେ ଚୁପଚାପ ଏକଲା ଯାଇ ଦେଖିଦେବି because of Sudhanshu ଭାଇ ଆଣ୍ଡ ଫିଲ୍ମ, ବଟ୍ ସେମିତି ମୋତେ ନିମନ୍ତ୍ରଣ କରିନଥିଲେ ଡାକିବାକୁ। ଆଉ ରାଗ ଅଭିଯୋଗ ଥିବ ତାଙ୍କର।
କାହିଁ ଆପଣ ଓଡ଼ିଆ ସିନେମାକୁ ଭଲ ପାଉଛନ୍ତି? କ'ଣ ପାଇଁ ସେଇ ସିନେମା, ଯୋଉ ସିନେମା ଗୋଟେ ମାନେ ସୁପରଷ୍ଟାରକୁ ତିଆରି କରିଥିଲା, ତାର ସେକେଣ୍ଡ ପାର୍ଟ ଆସୁଛି, ଦେଖିବାକୁ ଚାହିଁଲେନି କି କେମିତି?
ନାଇଁ। ନାଇଁ, ମୁଁ କହିଲି ନା, ମୁଁ ଯେତେବେଳେ ଦେଖିବି ଚୁପଚାପ ଟିକେଟ୍ କାଟିକି ଏକଲା ଯିବି। ଏବେ ତ 4-5 ଦିନ ରିଲିଜ୍ ହେଇଛି, ତ ମୁଁ ଏପର୍ଯ୍ୟନ୍ତ ସୁଯୋଗ ପାଇନି। କଟକରେ ବି ଅଛି, ଆଉ ମୁଁ ନିଶ୍ଚୟ ଦେଖିବି। ମୋର ଦେଖିବି because of Sudhanshu ଭାଇ ଆଉ ତାଙ୍କ ଟିମ୍କୁ ସମସ୍ତଙ୍କୁ ଶୁଭେଚ୍ଛା। ଆଉ ବୋଧେ I Love You part 1 part 2ର କୌଣସି ସମ୍ପର୍କ ନାହିଁ ଷ୍ଟୋରି ହିସାବରେ। It's totally two different films.
ଯଦି ଅନୁଭବ ମହାନ୍ତି ଆଉ ବୁଦ୍ଧାଦିତ୍ୟ ସେ ସିନେମାରେ ଆଡ୍ ହେଇଥାନ୍ତେ, ତାହେଲେ ସେ ସିନେମା 4 କୋଟିରୁ ଉର୍ଦ୍ଧ୍ୱ ହେଇଥାନ୍ତା।
Thank you. ତମ ମୁହଁରେ ଘି ଶକ୍କର। ସେ I love you 2 ନୁହେଁ, ସେ I love you ତୋପ ହେଇଥାନ୍ତା ପୁରା, I love you 2। ଆଉ ବହୁ ଜଣ, ମୁଁ ତ ଚାହେଁ, Anubhav is watching this, ଅନୁଭବ ମୋର, ମୁଁ ତ ସବୁବେଳେ ଦି ହିରୋ ପ୍ରୋଜେକ୍ଟ କରି ତାଙ୍କ ସହ ଜଗା ହାତରେ ପଘା ବି କରିଛି। ବିଶ୍ୱାସ କର, ମୁଁ ଟୁଟୁ ଭାଇଙ୍କୁ ବି କହିଥିଲି କି ମୋତେ ଅନୁଭବ, ମୋତେ ଅରିନ୍ଦମ, ବାବୁସାନ ଏମାନଙ୍କୁ ନେଇକି ଟୁ ଦେଖନ୍ତୁ। ବସନ୍ତ ନାୟକଙ୍କର ଏଇ ଫିଲ୍ମସ୍ ଆପଣ ଦେଖିବେ, ପକ୍କା କମ୍ବଳ ପୋ ଛତା, କଣ୍ଢେଇ, ବଡ଼ ବଡ଼ ପିକ୍ଚର ମଲ୍ଟି ଷ୍ଟାର କରୁଥିଲେ ସେ 90sରେ। Used to do multi stars. ତ ମୁଁ ସବୁବେଳେ କହିଛି ଟୁଟୁ ବାବୁଙ୍କୁ ଯେ ଆପଣ ମଲ୍ଟି ଷ୍ଟାର କରନ୍ତୁ। ପକ୍କା କମଳ ପୋ ଛତା, ଜଗା ଭଳିଆ ଡିଷ୍ଟ୍ରିବ୍ୟୁସନ୍, 2 ହିରୋ 3 ହିରୋ ହେଲେ ଟିକେ ଏକ୍ସାଇଟେଡ୍ ହେବେ ଲୋକ। ଦଶହରା ବଜାର ଆସୁଛି, କ'ଣ କୁହନ୍ତିନି, ଏକ ଟିକେଟ୍ ମେ ଦୋ ହିରୋ। ବୁଝୁନାହାନ୍ତି ଲୋକ।